ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପଞ୍ଚାୟତ ରାଜ ଓ ପଞ୍ଚାୟତ ଜଳ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ନୂଆ ଚିଠି। କ'ଣ ରହିଛି ଚିଠିରେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। 2024-25 ଆର୍ଥିକ ବର୍ଷଠାରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ପ୍ରତ୍ୟେକ ହିତାଧିକାରୀ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ, ସେ ଲାଗି କ୍ୟାବିନେଟରେ ମଞ୍ଜୁରୀ ପାଇଛି। 5 ବର୍ଷ ମଧ୍ୟରେ ଗ୍ରାମ ପଞ୍ଚାୟତରେ ରହୁଥିବା ଗରିବ, ଅତି ଗରିବ ପରିବାର ବର୍ତ୍ତମାନ ସୁଦ୍ଧା ଯେଉଁ ମୌଳିକ ସୁବିଧା ପ୍ରତ୍ୟେକ ପରିବାର ଲାଗି ଘରର ଆବଶ୍ୟକ ରହିଛି, ଯଦି ସେ ସୁବିଧାରୁ କୌଣସି ପରିବାର ବା କୌଣସି ହିତାଧିକାରୀ ବଞ୍ଚିତ ଅଛନ୍ତି, ସେମାନଙ୍କୁ କିପରି ଚିହ୍ନଟୀକରଣ କରାଯିବ, ସେଥିଲାଗି MORD ତରଫରୁ ଚିଠିରେ ଉଲ୍ଲେଖ ରହିଛି। ମିନିଷ୍ଟ୍ରି ଅଫ୍ ରୁରାଲ ଡିପାର୍ଟମେଣ୍ଟ ବା MORD ତରଫରୁ ଆସିଥିବା ଚିଠିରେ ଏହା ଉଲ୍ଲେଖ ଅଛି। ଗ୍ରାମାଞ୍ଚଳରେ ଯେଉଁ ପରିବାର ବର୍ତ୍ତମାନ ସୁଦ୍ଧା ବାସଗୃହ ନାହିଁ, ସେହି ହିତାଧିକାରୀଙ୍କୁ ଯଥାଶୀଘ୍ର ଚିହ୍ନଟୀକରଣ କରାଯିବ। ସେମାନେ କିପରି ସହଜରେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବେ, ସେଥିଲାଗି ଯଥାସମ୍ଭବ ପ୍ରଚେଷ୍ଟା କରାଯିବ। ଯେଉଁ ହିତାଧିକାରୀମାନଙ୍କୁ ଚିହ୍ନଟୀକରଣ କରାଯିବ, ସେହି ହିତାଧିକାରୀମାନଙ୍କର ପୂରା ଡିଟେଲ୍ସ ଏକ ଆପ୍ରେ ଦେବାକୁ ପଡ଼ିବ। ସେହି ଆପ୍ର ନାମ ଆୱାସ ପ୍ଲସ୍ ଆପ୍। ଏହି ଆପ୍ରେ ଜିଓ ଟ୍ୟାଗିଂ ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କର ପୂରା ଡିଟେଲ୍ସ ଦେବାକୁ ପଡ଼ିବ। ତାହା ସହିତ ହିତାଧିକାରୀଙ୍କର ଫଟୋ ମଧ୍ୟ ଦେବାକୁ ପଡ଼ିବ। ସେ କିପରି ରହୁଛନ୍ତି, ତାହାର ପୂରା ବାସଗୃହର ଡିଟେଲ୍ସ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଯିଏ ଏହି ଚିହ୍ନଟୀକରଣ କାର୍ଯ୍ୟକ୍ରମ କରିବେ, ଅର୍ଥାତ୍ ଗ୍ରାମାଞ୍ଚଳରେ ଯେଉଁ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଆବାସ ଯୋଜନା ପାଇନାହାନ୍ତି, ଅର୍ଥାତ୍ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବାସଗୃହ ନାହିଁ, ତ ସେମାନଙ୍କର ପୂରା ଡିଟେଲ୍ସ ଦେବାକୁ ହେଲେ ସେମାନଙ୍କୁ ଯିଏ ଚିହ୍ନଟୀକରଣ କରିବେ, ସେମାନଙ୍କର ମଧ୍ୟ ଡିଟେଲ୍ସ ଦେବାକୁ ପଡ଼ିବ। ଏହି ଡିଟେଲ୍ସକୁ ଆବାସ ସପ୍ ନାମକ ଏକ ୱେବ୍ ପେଜ୍ରେ ଦେବାକୁ ପଡ଼ିବ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ବାଦ ପଡ଼ିବେ, ତାହା ମଧ୍ୟ ଚିଠିରେ ଉଲ୍ଲେଖ ଅଛି। ମୁଁ ମୋର ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ବାଦ ପଡ଼ିବେ। ତ ଏହି ଅପଡ଼େଟ୍ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।